ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ଏପ୍ରିଲ ମାସ 15 ତାରିଖରୁ 30 ତାରିଖ କୁମ୍ଭ ରାଶି କେମିତି ଯିବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଲକଡାଉନ୍ ପାଇଁ ସମସ୍ତେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିନା ଯଦି କାମ ନାହିଁ ବାହାରକୁ ବାହାରନ୍ତୁ ନାହିଁ। ତା ସହିତ ଯେମିତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ମାସିକ ରାଶିଫଳ ଏପ୍ରିଲ ମାସର ଅଲରେଡ଼ି ଅପଲୋଡ଼ ହୋଇସାରିଛି ଏବଂ 1 ତାରିଖରୁ 15 ତାରିଖ ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ ଏବଂ ଯଦି ବା ଆପଣ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ମାସିକ ରାଶିଫଳରେ ମଧ୍ୟ କହିଥିଲି କି ଏ ମାସଟି ଖୁବ୍ ଭଲରେ କଟିବ ଏବଂ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଯେଉଁଟାକି ସାହାଯ୍ୟ ସହଯୋଗ ମିଳୁନଥିଲା, କିନ୍ତୁ ଏ ମାସ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ମନ ଭଲ ରହିବ, ପ୍ରସନ୍ନ ରହିବେ, ଖୁସି ରହିବେ ଏବଂ ବିଭିନ୍ନ ସୂତ୍ରରୁ କିଛି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆୟ ମଧ୍ୟ ହେବ। ଏବଂ ଯଦି ଟିକେ ପରିଶ୍ରମ ମଧ୍ୟ କରିବେ, ବହୁତ ଆଡ଼ୁ ବହୁତ ଟଙ୍କା ମଧ୍ୟ ରୋଜଗାର ଆପଣ କରିପାରିବେ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଉଚ୍ଚ ସମ୍ମାନ ମିଳିବ ଏବଂ ଚାକିରିରେ ମଧ୍ୟ ଭଲ କରିବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଭଲ ଲାଭ ଆପଣଙ୍କୁ ମିଳିବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ, ପଢ଼ାପଢ଼ି ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଗୃହିଣୀ ଯଦି ଆପଣଙ୍କ ହେଇଥିବେ, ଗୃହିଣୀ ମଧ୍ୟ ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। କେବଳ ଛୋଟମୋଟ ସମସ୍ୟା ଉପୁଜିପାରେ, ସେଥିପାଇଁ ନିଜେ ଯଦି କଣ୍ଟ୍ରୋଲ କରିନେବେ ତାହେଲେ କୌଣସି ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେବେ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ବି କଳି ଝଗଡ଼ା ଟିକେ ଦେଖାଯାଉଛି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ କିମ୍ବା ମାପି ଚୁପି ଆପଣ କଥାବାର୍ତ୍ତା କରନ୍ତୁ ଦୁଇ ଜଣ ଭିତରେ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ଉପୁଜିବ ନାହିଁ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର ଆୟୋଜକ ଅଛି, କୌଣସି ସୂତ୍ରରୁ କିଛି ଟଙ୍କା ରୋଜଗାର ଆପଣଙ୍କର ହେଇପାରେ କିମ୍ବା କୌଣସି ଲୋକ ଆପଣ ସାହାଯ୍ୟ ସହଯୋଗ କରିପାରେ। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, 16 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ହେଉ, ନିଜ ପାଇଁ ହେଉ, କିଛି ଖର୍ଚ୍ଚ ମଧ୍ୟ ହେଇପାରେ। ଏବଂ 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପଥରୋଧ, ଆପଣଙ୍କର ପଥ କୌଣସି ଲୋକ ଅଟକାଇପାରେ କିମ୍ବା ଆପଣ ଚାହୁଁଥିବା କାମ ହୁଏତ ନ ହେଇପାରେ। 18 ତାରିଖ ଦିନ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବାର ଦେଖାଯାଉଛି, ତେଣୁ କାର୍ଯ୍ୟ ମଧ୍ୟ ଆପଣ ସଫଳତା ଭାବେ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରିବେ, କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କାର୍ଯ୍ୟର ଆପଣ ପଛେଇ ଯିବେ। ସେଥିପାଇଁ ମଧ୍ୟ କାର୍ଯ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କାର୍ଯ୍ୟ ସିଦ୍ଧି ମଧ୍ୟ ହେବ ଏବଂ ସକ୍ସେସଫୁଲ୍ ମଧ୍ୟ ହେବେ। 19 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ରହିବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଭଲ ଅଛି। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି ସୂତ୍ର କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ କିମ୍ବା ବହୁତ ଦିନରୁ ଯେଉଁ କିଛି ଆଶା ଆପଣ କରିଥିଲେ ସେ ଆଶା ମଧ୍ୟ ପୂରଣ ହୋଇପାରେ। 21 ତାରିଖ ଦିନ ମଧ୍ୟ ଆଳସ୍ୟ ଦେଖାଯାଉଛି, ତେଣୁ ମନେ ରଖନ୍ତୁ ଆପଣ ଆଳସ୍ୟକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ସକାଳୁ ଟାଇମ୍ କିମ୍ବା ସନ୍ଧ୍ୟା ସମୟରେ ଟିକେ ବ୍ୟାୟାମ, ଯୋଗାଭ୍ୟାସ, ପ୍ରାଣାୟାମ କିଛି କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ମଧ୍ୟ ଆପଣଙ୍କର ଦୂର ହେବ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଉଚ୍ଚ ଆଶା, କିଛି ଏମିତି କିଛି ଆଶା ଆପଣ ଯେଉଁଦ୍ୱାରା ବହୁତ ଦିନ ଅପେକ୍ଷା କରିଥିଲେ, କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ମନ ବହୁତ ଭଲ ରହିବ। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଏବଂ ଯେଉଁ ପରିଶ୍ରମ ଆପଣ ବହୁତ ଦିନ ହେଲା କରୁଥିଲେ ସେ ପରିଶ୍ରମ କରିବା ଦ୍ୱାରା ଆଜି ମଧ୍ୟ ଆପଣଙ୍କୁ ସଫଳତା ମିଳୁଛି। 24 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ କରିବେ। ଏମିତି କିଛି କାର୍ଯ୍ୟ ଆପଣ କରିପାରନ୍ତି ଯେଉଁଦ୍ୱାରା କି ଲୋକ ଆପଣମାନଙ୍କୁ ସମ୍ମାନିତ କରିବା ପାଇଁ କରିପାରନ୍ତି କିମ୍ବା ଆପଣଙ୍କୁ ମଧ୍ୟ ଦିନଟି ମଧ୍ୟ ଭଲରେ କଟିବ। 25 ତାରିଖ ଦିନ ମଧ୍ୟ କଳହ ଯୋଗ ଦେଖାଯାଉଛି, କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ। ତେଣୁ ଆପଣ ଏହି ଦିନ ସତର୍କ ରହିବା ସହିତ ଯଦି ପାରିବେ ଆପଣ ସକାଳେ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଏହି ଦିନ 25 ତାରିଖ ଦିନ ଦର୍ଶନ କରି ନିଅନ୍ତୁ। ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପଟେ ଅର୍ପଣ କରନ୍ତୁ ଏବଂ ଶିବ ମନ୍ଦିରରେ ମଧ୍ୟ ଘିଅ ଦୀପଟେ ଅର୍ପଣ ଆପଣ କରନ୍ତୁ। ଦେଖିବେ କଳି ଝଗଡ଼ା ସମସ୍ୟା ମଧ୍ୟ ଟିକେ କମ୍ ରହିବ।
26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କିଛି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ କିମ୍ବା ହଜି ଯାଇପାରେ। ସେଥିପାଇଁ ଆପଣଙ୍କର ପ୍ରିୟ ଜିନିଷକୁ ଟିକେ ଯତ୍ନ ସହକାରେ ବ୍ୟବହାର କରନ୍ତୁ, ନହେଲେ ଆପଣ ଦୁଃଖରେ ପଡ଼ିବେ, ଜିନିଷ ନଷ୍ଟ ହେବ କିମ୍ବା ଭାଙ୍ଗିଯିବ, ଯଦ୍ୱାରା କି ଆପଣଙ୍କର ମନ ମଧ୍ୟ ଭଲ ନ ରହିପାରେ। 27 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ ଏବଂ ଚିନ୍ତାଗ୍ରସ୍ତରେ ମଧ୍ୟ ମନେ ରଖନ୍ତୁ, ଯଦି ପାରିବେ ଏହି ଦିନ ଜଗନ୍ନାଥ ମନ୍ଦିର କିମ୍ବା ଶିବ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଯେଉଁ ମାଇଣ୍ଡ ଯେଉଁ ଟେନସନ୍ ମଧ୍ୟ ଦୂର ହେବ। 28 ତାରିଖ ଦିନ ମଧ୍ୟ ପରଚର୍ଚ୍ଚା ଆପଣ ଯେମିତି କରିବେ, ପରଚର୍ଚ୍ଚାରେ ମନେ ରଖନ୍ତୁ, କେବେ ବି ଜୀବନର ପରଚର୍ଚ୍ଚା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ କେମିତି ଉନ୍ନତି ସକ୍ସେସ୍ ପାଇବେ, ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। 29 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ମାନହାନି, କାହା ସହିତ କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ। ସେଥିପାଇଁ ମଧ୍ୟ ମାପିଚୁପି କଥାବାର୍ତ୍ତା କରନ୍ତୁ କିମ୍ବା ଯଦି ପାରିବେ ସେଇଦିନ ସାଇଲେଣ୍ଟ ରହିପାରିବେ, ଆପଣଙ୍କ ପାଇଁ ଭଲ ରହିବ। 30 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧୈର୍ଯ୍ୟ ବୃଦ୍ଧି, କୌଣସି କ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ବୃଦ୍ଧି ହେବ ଏବଂ ରହିବା ମଧ୍ୟ ଦରକାର। ଆଜିକା ସମୟରେ ଯେମିତି ଆପଣମାନେ ଜାଣନ୍ତି, ଧୈର୍ଯ୍ୟ ଯଦି ଧରିବେ ତାହେଲେ ମଧ୍ୟ ସବୁ କ୍ଷେତ୍ରରେ ସଫଳତା ପାଇବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେମିତି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ଆପଣଙ୍କୁ ଜଗିଚକି ଚଳାଇବା ପାଇଁ ପଡ଼ିବ। ଲାଇଫରେ ମଧ୍ୟ ମନେ ରଖନ୍ତୁ, ଏ ମାସ କ'ଣ 7.5 ବର୍ଷ ଯେଉଁ ରହୁଛି, ଆପଣ ଯଦି କର୍ମ ହିଁ ଭୁଲ ଭାଲ କରିବେ ଜାଣତରୁ ଅଜାଣତରୁ, ତାହେଲେ ଆପଣ ଦୁଃଖ ହିଁ ପାଇବେ। ତେଣୁ ଆପଣ ଲାଇଫକୁ ମନେ ରଖନ୍ତୁ, ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ଲାଇଫର ଯାହା ବି ଆପଣ କରୁଛନ୍ତି ତାକୁ ଠିକ୍ଠାକ୍ କରନ୍ତୁ, କିମ୍ବା ଯଦି ବା ଭୁଲ କରୁଛନ୍ତି ତାର ପ୍ରାୟଶ୍ଚିତ ମଧ୍ୟ କରିନିଅନ୍ତୁ, ନହେଲେ ପଛରେ ଆପଣ ବହୁତ ଅସୁବିଧାରେ ପଡ଼ିପାରିବେ। ଏବଂ ଯେମିତି ଜାଣନ୍ତି, ଶନି ଭଗବାନ ଯେତେବେଳେ ରୁହନ୍ତି ସିଏ ହେଲେ ନ୍ୟାୟର ଦେବତା। ଯଦି ଆପଣ ନ୍ୟାୟରେ ଚାଲିବେ, ହୁଏତ କିଛି ଦିନ ଆପଣଙ୍କୁ କଷ୍ଟ ଭୋଗିବା ପାଇଁ ପଡ଼ିପାରେ, କିନ୍ତୁ ପର ଷ୍ଟେପ୍ରେ ମଧ୍ୟ ଆପଣମାନେ ମନେ ରଖନ୍ତୁ ସୁଖ ଆପଣ ପାଇବେ। ତେଣୁ ଦୁଃଖ ଯଦି ସହିଥିବେ ତାହେଲେ ତ ସୁଖ ପାଇବେ, ଯଦି ସୁଖ ଆପଣ ସବୁବେଳେ ଖୋଜୁଥିବେ ତାହେଲେ ଦୁଃଖ ନିଶ୍ଚିତ ପାଇବେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ହେଉଛି ଦୁନିଆ ରୀତି। ତେଣୁ ଆପଣଙ୍କୁ ଚୁଜ୍ କରିବାର ଅଛି ଲାଇଫ୍ରେ। ବର୍ତ୍ତମାନ ଯଦି କଷ୍ଟ ସହୁଛନ୍ତି ତାହେଲେ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଶନିଙ୍କର ପ୍ରତିକାର ଆପଣ ସବୁବେଳେ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, କାହାକୁ ମନ ଦୁଃଖ ଦେଲା ଭଳିଆ କିଛି କାମ କରନ୍ତୁ ନାହିଁ କିମ୍ବା କଥା କୁହନ୍ତୁ ନାହିଁ, କିମ୍ବା ଆପଣଠୁ ବୟସର ଯେଉଁମାନେ ବଡ଼ ସେମାନଙ୍କୁ ମଧ୍ୟ ଅସମ୍ମାନ କେବେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କିମ୍ବା ନିଜ ଗର୍ବ ଅହଙ୍କାର ଦ୍ୱାରା କାହାକୁ ନିଚା ଦେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଅସୁବିଧାରେ ଆପଣ ପଡ଼ିବେ। ହୁଏତ କିଛିଟା ସୁଖ ଆପଣ କିଛି ଦିନ ପାଇଯାଇପାରନ୍ତି, କିନ୍ତୁ ପର ସମୟରେ ଆପଣ ଦୁଃଖ ଭୋଗିବେ ହିଁ ଭୋଗିବେ। ତେଣୁ ଶନି ଭଗବାନ ଯେତେବେଳେ ଚାଲନ୍ତି ଆପଣଙ୍କୁ ନ୍ୟାୟରେ ଚାଲିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଗୋଟେ ନ୍ୟାୟ କରନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ରଖନ୍ତୁ। ସକାଳୁ ଆପଣ ଯଦି ଘରେ ପାଖାପାଖି ଯଦି ଯେକୌଣସି ମନ୍ଦିର, ଆପଣ ଘର ପାଖାପାଖି ଯଦି ହନୁମାନ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର ଯଦି ଅଛି, ବାର ଅନୁସାରେ ଯାଇପାରିବେ, କିମ୍ବା ପ୍ରତ୍ୟେକ ଦିନ କୌଣସି ମନ୍ଦିର ଆପଣ ଗୋଟେ ଟାଇମ୍ ଦିଅନ୍ତୁ, ଯାଆନ୍ତୁ ମଧ୍ୟ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶନି ଭଗବାନଙ୍କୁ ଶାନ୍ତି କରିବା ପାଇଁ ସବୁଠୁ ଭଲ ଉପାୟ ହେଲା ବଡ଼ମାନଙ୍କର ପାଦ ଛୁଇଁବା କିମ୍ବା ତାଙ୍କୁ ସମ୍ମାନ କରିବା, ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା କରିବା ଏବଂ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯଦି ଆପଣ ଘର ପାଖାପାଖି ଥାଏ, ତାହେଲେ ଆପଣ ଇନକମ୍ କରୁଥିବାରୁ କିଛି ଟଙ୍କା, ମାସରେ ଯାହା ବି କିଛି ଇନକମ୍ କରୁଛନ୍ତି ସେ ଟଙ୍କାରୁ କିଛି ଟଙ୍କା ଆପଣ ସତ୍ କାମରେ ଲଗାନ୍ତୁ, ଦୁଃଖୀ ଗରିବ କାମରେ ଲଗାନ୍ତୁ, ଆପଣଙ୍କୁ ଭଲ ମିଳିବ। ତା ସହିତ କଳା ଜାତୀୟ ଜିନିଷ, ଲୁହା ଜାତୀୟ ଜିନିଷ, ତା ସହିତ କଳା ଜାତୀୟ ଜିନିଷ ଯେମିତି ଛତା, ଜୋତା, କଳା ଶାଢ଼ୀ କିମ୍ବା କଳା ଯେକୌଣସି ଜିନିଷ ଦାନ କରିପାରିବେ। ଲୁହା ଜାତୀୟ ଜିନିଷ ମଧ୍ୟ ଦାନ କରିପାରିବେ, ତେଲ ଜାତୀୟ ଜିନିଷ ମଧ୍ୟ ଦାନ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ମନ୍ଦିର, ହନୁମାନ ମନ୍ଦିର ଯାଇପାରିବେ, ବହୁତ ଭଲ କଥା। ଯଦି ପ୍ରତ୍ୟେକ ଦିନ ହନୁମାନ ମନ୍ଦିର, ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ହେଇଥିବ ବହୁତ ଭଲ। ଯଦି ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି ତାହେଲେ ମଙ୍ଗଳବାର ଶନିବାର କମ୍ପଲସରି ଆପଣ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଆପଣ ଜୀବନରେ ମନେ ରଖନ୍ତୁ, ଆପଣ ସ୍ତ୍ରୀ ସହିତ ମଧ୍ୟ ଟାଇମ୍ ଠିକ୍ରେ ଦିଅନ୍ତୁ। ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ କାହା ସହିତ ସମ୍ପର୍କ ରଖିବେ ଆପଣ ଅସୁବିଧାରେ ପଡ଼ିପାରନ୍ତି, କିମ୍ବା ଯଦି ଆପଣ ସ୍ୱାମୀ ଥାଇ ଯଦି ଆଉ କାହା ସହିତ ସମ୍ପର୍କ ରଖିବେ ଆପଣ ବି ଅସୁବିଧାରେ ପଡ଼ିବେ। ତେଣୁ ସେଥିପାଇଁ ମଧ୍ୟ ଯେମିତି ମୁଁ ଅଲରେଡ଼ି କହିସାରିଛି ପ୍ରଥମରୁ, ଶନି ସାଢ଼େ ସାତି ଯେହେତୁ ଚାଲିଛି, ସବୁ କାମକୁ ଆପଣ ଭାବି ଚିନ୍ତି ଆଗକୁ ବଢ଼ିବା ଦରକାର। ହଡ଼ବଡ଼େଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ସବୁବେଳେ ଦୁଃଖ ପାଇବେ, ସବୁବେଳେ କାମ ବିଗିଡ଼ିବ, ସବୁବେଳେ ଅଶାନ୍ତିରେ ରହିବେ। ତେଣୁ ଭଲ କେଉଁଟା ମନ୍ଦ କେଉଁଟା ଆପଣମାନେ ଭଲ ଭାବରେ ଜାଣନ୍ତି। ତ।
ତ ଆପଣଙ୍କୁ ରାସ୍ତା ଚୁଜ୍ କରିବାର ଅଛି, ଭଲ ବାଟେ ଯିବେ ନା ଖରାପ ବାଟେ ଯିବେ। ଏବଂ କର୍ମ ହିଁ ଭଗବାନ, ତ ସବୁବେଳେ କର୍ମ ସବୁବେଳେ ଠିକ୍ ରଖନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ମିଳିଯିବ। ଧନ୍ୟବାଦ।